ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟିର ଆଦିତ୍ୟ ଭାଇ, ଆମର ଆଦିତ୍ୟ ପ୍ରସାଦ ବେହେରା ବଡ଼ ଭାଇ ଆଜି ଆସିଥିଲେ ଆମର ସୁନ୍ଦରଗଡ଼କୁ। ଯାହା ବି ହଉ, ଆମର ସୌଭାଗ୍ୟର ବିଷୟ।
ତାଳି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ବଣେଇ ବ୍ଲକ ସମ୍ପାଦକ ଦାୟିତ୍ୱରେ ମିଶ୍ର ମହାକୁଳ। ଆମର ଜିଲ୍ଲା କମିଟିର ଆଇଛନ୍ତି ଶ୍ରୀଯୁକ୍ତ ଭୀଷ୍ମରଞ୍ଜନ ପ୍ରଧାନ, ତାଙ୍କୁ ଆଉ ଗୋଟେ ହେଲା ଆମର ପୂର୍ବତନ ଯିଏକି ଏଠି ଯେବେଠୁ ଆମର ଇନଷ୍ଟିଟ୍ୟୁଟ୍ ଷ୍ଟାର୍ଟ ହେଲା ଟ୍ରେନିଂ, ମୁଁ ଫାଷ୍ଟ ବ୍ୟାଚ୍ରେ ଟ୍ରେନିଂ ନେଇଛି, ମୋତେ ବହୁତ ଭଲ ଲାଗିଲା। ଆମର ଏଇ ଫାଷ୍ଟ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଉଛି।
जोर से बजाओ ताली, जोर से।
ଆଉ ଆମର ମ୍ୟାଡ଼ାମ୍ ବି ଫାଷ୍ଟରୁ ଆସିକିରି ଥିଲେ, ଆମକୁ ଭଲ ଉପଦେଶ ଦେଇକି ଏଠାରେ ଟ୍ରେନିଂ କରିକିରି ଆମେ ଯାଇଛୁ।
ତ ଯାହା ବି ହଉ, ବହୁତ ସୌଭାଗ୍ୟର ବିଷୟ, ଆଜି ବହୁତ ଭାଇମାନେ ବି ଆମର ଆସିଛନ୍। ଆମର ଏଠି କେଉଁ ସିଷ୍ଟମରେ ଚାଲିଛି, କେତେ ସଫା ସୁତର, ଭଲ ମନ୍ଦ ସବୁ ବିଷୟରେ ଆଜି ଇଣ୍ଟରଭ୍ୟୁ ନେଲେ ବଡ଼ ଭାଇ ଆମର ଆଦିତ୍ୟ ଭାଇ ଆସିକରି।
ତ ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଇ ଟାଇପ୍ର ଯଦି ଆମେ ନିଜ ଭିତରେ କୋଅପରେସନ୍ ଦରକାର, ଆମେ ସାର୍ମାନଙ୍କୁ ଯଦି କୋଅପରେଟ୍ କରିବା, ସାର୍ମାନେ ଆମକୁ କୋଅପରେଟ୍ କରିବେ, କିଛି ଅସୁବିଧା ହେବନି। ଆମେ ଟେଢ଼ା କଥା ଲାଗ୍ବା, ସେ ଟେଢ଼ା କଥା ଲାଗିଲେ କାମ ହେବନି। ତ ଆମକୁ ନିହାତି ଗଭର୍ଣ୍ଣମେଣ୍ଟର ତ ସୁବିଧା ଅଛି, ଫେସିଲିଟି ଆମକୁ ଦେବା ପାଇଁ, ଆମେ ସେ ଫେସିଲିଟିଟା କେମିତି ପାଇବା ଦରକାର ଅଛି। ଆମେ ଆମ ଭିତରେ ସବୁବେଳେ ଆମେ ସାର୍ମାନଙ୍କୁ ରେସପେକ୍ଟ ଦେବା ଦରକାର, ସାର୍ ମଧ୍ୟ ଆମକୁ ରେସପେକ୍ଟ ଦେବେ। ସମସ୍ତେ ଆମେ ଏଟା ମାନିଗୁନିକିରି, ଏଇଟା ଗୋଟେ ସ୍କୁଲ, ଆମେ ଏଟା ପାଠ ପଢ଼ିବା ପାଇଁ ଆସିଛି। ଯେମିତି ମିସ୍ତ୍ରୀ କାମ କଲେ ବି ଗୋଟେ ଟ୍ରେନିଂ ଅଛି। ଆପଣମାନେ କିର୍ଲୋସ୍କର କମ୍ପାନୀରେ କାମ କଲେ ସିଏ ବି ଟ୍ରେନିଂ ପଠାଏ ବାହାରକୁ। ଯେକୌଣସି ଲାଇନ୍ରେ ଆପଣ କାମ କରନ୍ତୁ, ଆପଣମାନେ ଯାହା ବି ଆଜିକାଲି ମୋଟର ଗ୍ୟାରେଜ୍ ହେଲା, ବାଇକ୍ ଗ୍ୟାରେଜ୍ ହେଲା କି ଟ୍ରକ୍ ଗ୍ୟାରେଜ୍ ହେଲା, ଗାଡ଼ିର ଏସି ପମ୍ପ କାମ ହେଲା, ଇଲେକ୍ଟ୍ରିକ୍ କାମ ହେଲା, ଯେକୌଣସି ଏସି କାମ ହେଲା, ଯେଉଁ କାମ କଲେ ଗୋଟେ ଟ୍ରେନିଂ ପଠାଯାଏ ଯେ ଟ୍ରେନିଂ ଆମର ସେମିତି ଭାବି ନିଅନ୍ତୁ ଡ୍ରାଇଭିଂ ଲାଇନ୍ରେ ଗୋଟେ ଟ୍ରେନିଂ ସ୍କୁଲ ଏଟା, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ପଠାଇଛି, ତ ଆମେ କିଛି ଜାଣିବା ଜିନିଷ ଅଛି ନିହାତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।